ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିବେ। ଯାହା ବି ହଉ, ଯେମିତି ମୁଁ ଆଗରୁ କହି ଆସିଛି, ମୋର ପ୍ରଫେସନ୍ ମୁଁ ଗୋଟେ ହେଲା ସଫ୍ଟୱେର୍ ଇଞ୍ଜିନିୟର। ଅଲମୋଷ୍ଟ 17-18 ବର୍ଷ ହେଲା ମୁଁ ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛି। କିନ୍ତୁ ମୋର ଗୋଟେ ନୂଆ ପ୍ରଫେସନ୍ ମୁଁ ଡେଭଲପ୍ କରିଛି, ଯେଉଁଟାକି ଫାର୍ମିଂ। ମାନେ ଫାର୍ମିଂ ହେଲା ମୋର ଆକ୍ଚୁଆଲି ୱିକନେସ୍। ଆଉ ଯେହେତୁ କିଛି କନଷ୍ଟ୍ରେଣ୍ଟ ଥିଲା, ମୁଁ କରିପାରୁନଥିଲି, ବଟ୍ ଏବେ ଫାର୍ମିଂଟା ଷ୍ଟାର୍ଟ କରିଛି। ଯେମିତି ଆଗରୁ ବି ମୁଁ ଦେଖିଛି, ମୋ ଫାର୍ମଟା ହେଇ ଏ ପୁରାଟା ହେଲା ମୋ ଫାର୍ମ। ଆଉ ଫାର୍ମିଂରେ ସକ୍ସେସ୍ ହେବା ମୋର ବହୁତ ଇଚ୍ଛା। ଆଶା କରୁଛି ସେଇ ଡିରେକ୍ସନରେ ଯାଉଛି ଆଉ ମେ ବି ସଫଳ ହେଇପାରିବି। ଆଉ ଯାହା ବି ହଉ, ଆଜିର ଯେଉଁ କଣ୍ଟେଣ୍ଟ ବେସିକାଲି ଯେଉଁ ଭାଇମାନେ ଫାର୍ମିଂକୁ ଧ୍ୟାନ ଦେଉଛନ୍ତି ଆଉ ସେମାନଙ୍କର ଫାର୍ମିଂରେ ଇଣ୍ଟରେଷ୍ଟ, ଫାର୍ମିଂରେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ଆଉ ଆଜି ଯେଉଁ ଟପିକ୍ ଉପରେ ମୁଁ କଥା ହେବି, ସେଇଟା ହେଲା ଟମାଟୋ। ଯେଉଁ ଟମାଟୋ ଚାଷ ଆମେ କରୁଛୁ, ସେଇଟା କେତେ ପ୍ରଫିଟ୍, କେତେ ଲସ୍, କ'ଣ କରିବେ, କେତେ ଲାଭ ହେବ, କେଉଁ ସିଜିନରେ କରିବେ ଆଉ କେତେ ଇନଭେଷ୍ଟମେଣ୍ଟ କଲେ କେତେ କ'ଣ ବାହାରି ପାରିବ। ଯାହା ବି ହଉ, ଆପଣ ଯଦି ମୋର ଆଗ ଭିଡ଼ିଓରେ ଅଛି, ମୁଁ ଯେଉଁ କହିଥିଲି ଆମେ 500 ଗଛ ଆମ ଫାର୍ମରେ ଲଗେଇଥିଲୁ। ଏଇସବୁ ଏଇ ଗଛ ଗୁଡ଼ାକ ଗଛ ହେଇକି କ'ଣ କି ପ୍ରପର୍ ଟାଇମ୍ରେ ଆମେ କେୟାର ନେଇପାରିଲୁନି, ମାନେ ଗଛକୁ ଷ୍ଟ୍ରେଟ୍ କରି ବାନ୍ଧିବା କଥା ଆମେ ବାନ୍ଧି ପାଇଲୁନି। ଆଉ ସେଇ ଯେଉଁ ଗଛ ଗୁଡ଼ା ସବୁ ଶୋଇପଡ଼ିଛି, କିନ୍ତୁ ଟମାଟୋ ବହୁତ ଭଲ ହେଇଛି। ଆପଣ ଯଦି ଦେଖିବେ, ଟମାଟୋ ବହୁତ ଭଲ ହେଇଛି ଟମାଟୋ। ଆଉ ତାକୁ ଟିକେ ଆଉ ଟିକେ ପ୍ରପର୍ କେୟାର କରିଥିଲେ ଟିକେ ଭଲ ହେଇଥାନ୍ତା। ଯାହା ବି ହଉ, ଏଇଟା ହେଲା ଲର୍ଣ୍ଣିଂ। ନେକ୍ସଟ ଫେଜ୍ରେ ଆମେ ତାକୁ ଡେଫିନେଟଲି ଯେଉଁ ଜିନିଷ ଗୁଡ଼ା ଆମେ ସବୁ ମିସ୍ କରୁଛୁ, ନେକ୍ସଟ ସେଥିରେ ଏଗୁଡ଼ା ସବୁ ଆମେ ଠିକ୍ସେ କରିବୁ। ତଥାପି ଗୋଟେ ଆଭରେଜ୍ ଆମେ ଯଦି ଦେଖିବା କ'ଣ ଏ ଟମାଟୋ ଆମକୁ କେତେ ପ୍ରଫିଟ୍ ଦେଇଛି ଆଉ କେତେ ଲସ୍ ଦେଇଛି, କ'ଣ କରୁଛି, ସେ ବିଷୟରେ ଆମେ କଥା ହେବା। ଆମେ ଏଠି ପାଖାପାଖି 500 ଟମାଟୋ ଗଛ ଲଗେଇଥିଲୁ। ଯେଉଁ 500 ଟମାଟୋ ଗଛରୁ କିଛି ନହେଲେ ମେ ବି 50 ଗଛ ଖଣ୍ଡ ମରିଯାଇଥିବ। ଏ ଦେଖନ୍ତୁ, କେତେ ସୁନ୍ଦର ଟମାଟୋ ହେଇଛି ଆଉ କେତେ ବଡ଼ ବଡ଼ ଟମାଟୋ ହେଇଛି, ବହୁତ ଟମାଟୋ ହେଇଛି। ଆଉ ଗଛ ଲଗେଇବାର ପାଖାପାଖି 3 ମାସ ଖଣ୍ଡ ଲାଗିଗଲା ଟମାଟୋ ହେବା ପାଇଁ। ବର୍ତ୍ତମାନ ଅଲରେଡ଼ି ଆମେ ଟମାଟୋ ହାରଭେଷ୍ଟିଂ କରିସାରିଲୁଣି। ପାଖାପାଖି 1 କୁଇଣ୍ଟାଲ ଟମାଟୋ ଆମେ ଅଲରେଡ଼ି ହାରଭେଷ୍ଟ କରିସାରିଛୁ। ପ୍ଲସ୍ ଗଛରେ ଏବେ ବି ଯେତେ ହେଇଛି, ଆହୁରି 1-2 କୁଇଣ୍ଟାଲ ଟମାଟୋ ବାହାରିବ। ତାପରେ କ'ଣ ହେବ ମୁଁ ଆଉ ଜାଣିନି ହେବ କି ନାହିଁ, କିନ୍ତୁ ଏବେ ଟମାଟୋ ବହୁତ ହେଇଛି ଗଛରେ। ଏଇ ଦେଖୁଥିବେ, ଟମାଟୋ ଭଲ ହେଇଛି, ବହୁତ ହେଇଛି ଗଛରେ, ପୁରା ଟମାଟୋ ଭର୍ତ୍ତି ହେଇଛି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଜଣେଇବି କି କ'ଣ ଆମ ପ୍ରଫିଟ୍ ଆଉ ଲସ୍ କରିଛୁ। ଆଉ ଟମାଟୋ କେମିତି ଚାଷ କରିବେ ସେ ବିଷୟ ତ ମୁଁ ଅଲରେଡ଼ି କହିସାରିଛି। ଆପଣ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ, ଟମାଟୋ କେମିତି ଚାଷ କରିବା ଦରକାର ଆଉ କେମିତି କଲେ ଭଲ ପ୍ରଫିଟ୍ କରିବେ। ଯାହା ବି ହଉ, ଏଇ ଯେଉଁ ଏରିଆ ଖଣ୍ଡକ ଆପଣ ଦେଖୁଛନ୍ତି, ସବୁଠୁ ହେଲା ଟମାଟୋ ଚାଷ ହେଇଛି। ଆଉ ଟମାଟୋ ଆମେ, ମୁଁ କହିଲି ଯେମିତି 500 ଗଛ ଲଗେଇଥିଲୁ। ଗଛ ଚାରା ଗୁଡ଼ା ଯଦି 2 ଟଙ୍କା ଲେଖା ହେଲେ ପାଖାପାଖି 1000 ଟଙ୍କାର ଚାରା। ଆ ଦେହରେ କମ୍ପୋଷ୍ଟ, କୋକୋପିଟ୍ ଦିଆହେଇଥିଲା। ତେଣୁ କମ୍ପୋଷ୍ଟ, କୋକୋପିଟ୍ ବି ପାଖାପାଖି ଆମେ ଯଦି ଆଭରେଜ ଦେଖିଲେ 1000ରୁ 1500 ଟଙ୍କା ଆ ଦେହରେ ଖର୍ଚ୍ଚ କରିଛୁ ଆମେ। ତେଣୁ 2-2.5 ହଜାର ଟଙ୍କା ଏଠି କମ୍ପୋଷ୍ଟ ଆଉ ଏଥିରେ ଖର୍ଚ୍ଚ କରୁଛୁ। ତାପରେ ହିଁ ଦେଖିବେ, ଏ ଦେଖନ୍ତୁ ଟମାଟୋ କେତେ ହେଇଛି, କିନ୍ତୁ ସବୁ ଗଛ ତଳେ ଶୋଇପଡ଼ିଛି। ଆଉ 2-2.5 ହଜାର ଟଙ୍କା ଗଛ ଆଉ ଚାରା ମିଶେଇକି, ମାନେ ଗଛ ଆଉ ସାର ମିଶେଇକି, ତାପରେ ଆକୁ ହଳ କରିଥିବି, ପାଖାପାଖି 500 ଖଣ୍ଡ ଟଙ୍କା ଏ ହଳରେ ବି ଯାଇଛି। ତେଣୁ ଏରାଉଣ୍ଡ ଆପଣ ଯଦି ଦେଖିବେ, 3000 ଖଣ୍ଡ ଟଙ୍କା ଆମେ ଟମାଟୋ ପାଇଁ ଖର୍ଚ୍ଚ କରିଛୁ। ଆଉ କିନ୍ତୁ କେୟାର କରିପାରୁନୁ। ଆମେ ଯଦି ଆପଣଙ୍କୁ ପ୍ରପରଲି କେୟାର କରିଥାନ୍ତୁ, ହୁଏତ ଆହୁରି ବହୁତ ଟମାଟୋ ହେଇପାରିଥାନ୍ତା। ଯାହା ବି ହଉ, ଆମେ 3000 ଟଙ୍କା ଖର୍ଚ୍ଚ କରୁଛୁ, 3 ମାସ ସମୟ ଆଧାର ଦେଇଛୁ। ପାଖାପାଖି କିଛି ନହେଲେ ଏଇଟା 10 ଡିସମିଲ୍ ଖଣ୍ଡ ଜାଗାରେ ଆମେ ଟମାଟୋ ଲଗେଇଛୁ। ଆଉ 50-70 କିଲୋ ଖଣ୍ଡ ଆମେ ଅଲରେଡ଼ି ଟମାଟୋ ବାହାର କରିଥିଲୁ। ଆଉ ଯେତେ ଟମାଟୋ ଅଛି ବର୍ତ୍ତମାନ ପାଖାପାଖି କୁଇଣ୍ଟାଲ ଖଣ୍ଡ ଟମାଟୋ ବାହାରିବ। ତାମାନେ ଏରାଉଣ୍ଡ 2 କୁଇଣ୍ଟାଲ ଖଣ୍ଡ ଟମାଟୋ ଆମେ ବାହାର କଲୁ। ଆଉ ଯେହେତୁ ଆମେ ଏଇ ଟାଇମ୍ରେ ଟମାଟୋ ବାହାର କରୁଛୁ, ଯେଉଁ ଟାଇମ୍ରେ ଟମାଟୋ ବହୁତ ଶସ୍ତା ମାର୍କେଟରେ ଏବେ, ମାନେ 20 ଟଙ୍କା ରିଟେଲ୍ ମାର୍କେଟରେ ମିଳୁଛି, 20-25 ଟଙ୍କାରେ। ତେଣୁ ଆମକୁ 15 ଟଙ୍କାରେ ବିକ୍ରି କରିବାକୁ ପଡ଼ୁଛି ଟମାଟୋ। ମାନେ 15 ଟଙ୍କା ଯଦି 2 କିଲୋ 2 କୁଇଣ୍ଟାଲ ହେଲେ ମେ ବି 3000 ଟଙ୍କାରେ ଆମେ ଟମାଟୋ ବିକିଛୁ। ଆଉ 3000 ଟଙ୍କାରେ ଟମାଟୋ ବିକିଲା ପରେ ଆମେ ଖର୍ଚ୍ଚ ବି ପାଖାପାଖି 3-4 ହଜାର ଟଙ୍କା କରୁଛୁ। ଆଉ ଯେତେ ବି ଟମାଟୋ ଅଛି, ମେ ବି ଆଉ 1000-2000 ଟଙ୍କାରେ ବିକ୍ରି ହେଇପାରିବ।
ତେଣୁ ଏରାଉଣ୍ଡ 3-4 ହଜାର ଖଣ୍ଡ ଟଙ୍କା ଆମେ ଖର୍ଚ୍ଚ କରୁଛୁ ଆଉ 4,000 ଖଣ୍ଡ ଟଙ୍କା ଆମେ ପାଇଛୁ। ମାନେ ଇନସର୍ଟ ଦେଖିବାକୁ ଗଲେ କିଛି ଆମେ ଆଧିରେ ପ୍ରଫିଟ୍ କରିପାରିନୁ ଏପର୍ଯ୍ୟନ୍ତ। ତା ନ କରିବାର ଦୁଇଟା ରିଜନ୍। ଗୋଟେ ରିଜନ୍ ହେଲା ଆମେ ଟମାଟୋର ପ୍ରପର୍ କେୟାର ନେଇପାରିଲୁନି। ଯଦି ଆମେ କେୟାର ନେଇଥାନ୍ତୁ, ହୁଏତ ଟମାଟୋ ଆହୁରି ବହୁ ଟମାଟୋ ଆଦେହରେ ହେଇଥାନ୍ତା। ଯେଉଁଟାକି 3 କୁଇଣ୍ଟାଲ ପାଖାପାଖି ଟମାଟୋ ବାହାରିଛି, ସେଇଟା ବର୍ତ୍ତମାନ କିଛି ନହେଲେ ବି 10 କୁଇଣ୍ଟାଲ ପାଖାପାଖି ଟମାଟୋ ବାହାରିଥାନ୍ତା। ଆଉ ସେକେଣ୍ଡ ଜିନିଷ ହେଲା ନା, ଆମେ ଅଡ୍ ଟାଇମ୍ରେ କଲୁ। ଏଇ ଯେଉଁ ପର୍ଟିକୁଲାର ଟାଇମ୍ ଆପଣ ଟମାଟୋ ଚାଷ କରୁଛନ୍ତି, ପ୍ରାୟ ସମସ୍ତେ ଟମାଟୋ ଏଇଟା ଚାଷ ଏଇ ସମୟରେ କରୁଛନ୍ତି, ମାର୍କେଟରେ ବହୁତ ଶସ୍ତା। ତେଣୁ ସବୁବେଳେ ମନେ ରଖିବେ, ଆପଣ ଯଦି ଫାର୍ମିଂ କରୁଛନ୍ତି, ଅଡ୍ ଟାଇମ୍ରେ ଫାର୍ମିଂ କରିବା ଦରକାର। ଯେଉଁ ଟାଇମ୍ରେ ଯେଉଁଟା ଆଭେଲେବିଲିଟି ନାହିଁ, ସେଇ ଟାଇମ୍ରେ ଯଦି ଆପଣ ଫାର୍ମ କରୁଛନ୍ତି, ଚାଷ କରୁଛନ୍ତି, ତାହେଲେ ଆପଣ ବହୁତ ଲାଭ କରିପାରିବେ। ତା ସହିତ ଯଦି ଆପଣଙ୍କର ନିଜର ରିଟେଲ୍ ଷ୍ଟୋର୍ ଅଛି, ଯେଉଁଟାକି ଆପଣ ରିଟେଲ୍ କଷ୍ଟମର ପ୍ରାଇସ୍ରେ ବିକିପାରିବେ, ତାହେଲେ ଆପଣ ବହୁତ ଲାଭ କରିପାରିବେ। ତେଣୁ ଯଦି ମୁଁ କହୁଛି, ମୋର ଏକ୍ସପିରିଏନ୍ସ ହିସାବରେ ଯଦି ଆମେ ନେକ୍ସଟ ଟାଇମ୍ କରୁ, ହୁଏତ ମୁଁ ଏଇ ଜାନୁଆରୀ ମାସ ଫାଷ୍ଟ ଆଡ଼େ ମୁଁ ଟମାଟୋ ଚାଷ କରିବି। ଯଦି ମାର୍ଚ୍ଚ ଏପ୍ରିଲ ମାସରେ ଟମାଟୋ ବାହାରିବ, ବାହାରିଲେ କ'ଣ କି ୟୁଜୁଆଲି ମାର୍କେଟ ପ୍ରାଇସ୍ 60-70 ଟଙ୍କା ଲେଖା ଟମାଟୋ ଥାଏ। ଆମେ 50 ଟଙ୍କା ଲେଖା ଯଦି ବିକି ପାରିଥାନ୍ତୁ, ହୁଏତ ଏବେ ବର୍ତ୍ତମାନ 20,000 30,000 ଟଙ୍କା ବାହାର କରିପାରିଥାନ୍ତୁ। ଇନ୍ ସର୍ଟ, ଆପଣ ଯଦି ଟାଇମ୍ରେ ବାହାର କରିବେ, ମାନେ ଅଡ୍ ଟାଇମ୍ରେ, ଯେଉଁ ସମୟରେ ଟମାଟୋର ମାର୍କେଟରେ ଟିକେ ଭ୍ୟାଲୁ ଥିବ, ସେଇ ସମୟ ଯଦି ଆପଣ ଟମାଟୋ ବାହାର କରିପାରିଲେ, ଆପଣ ଯଦି 5,000 ଟଙ୍କା ଖର୍ଚ୍ଚ କରିବେ, ଏରାଉଣ୍ଡ 30,000ରୁ 40,000 ଟଙ୍କାର ଆପଣ ଟମାଟୋ ବିକିପାରିବେ। ତେଣୁ ମନେ ରଖନ୍ତୁ, ଟମାଟୋ ଚାଷ କରିବା ପାଇଁ ସବୁବେଳେ ପାଇଁ ମନେ ରଖିବେ, ଶୀତ ସିଜିନରେ ଟମାଟୋ ଯଦି ନ ବାହାରିବ, ତାହେଲେ ପ୍ରଫିଟ୍ କରିପାରିବେ। ଯେହେତୁ ଏଇଟା ଟମାଟୋ ପାଇଁ ଏଇ ସିଜିନଟା ମାନେ ରାଇଟ୍ ସିଜନ୍, କିନ୍ତୁ ମାର୍କେଟରେ ପ୍ରଚୁର ଆଭେଲେବିଲିଟି ଯୋଗୁଁ ଟମାଟୋ କ'ଣ କି ଶସ୍ତା ହେଇଯାଇଛି। ତେଣୁ ମନେ କରିବେ, ଡିସେମ୍ବର ଜାନୁଆରୀ ମାସକୁ ଗଛ ଲଗେଇବେ, ଯେମିତି ମାର୍ଚ୍ଚ ଏପ୍ରିଲ ମାସକୁ ଟମାଟୋ ବାହାରିବ, ଆପଣ ପ୍ରାୟ ବିକିଲେ ବହୁତ ପଇସାରେ ବିକିପାରିବେ। ଆଉ ଗୋଟେ ସଜେସନ୍, ଯଦି ରିଟେଲ୍ ଷ୍ଟୋର୍ ଆପଣମାନଙ୍କର ଅଛି, ଡେଫିନେଟଲି ବହୁତ ପ୍ରଫିଟ୍ କରିବେ। ଯାହା ବି, ଏଇଟା ମୋର ଏକ୍ସପିରିଏନ୍ସ ଏ ଟମାଟୋ ଚାଷରୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବି ସମସ୍ତଙ୍କୁ ଭଲ ଲାଗିଥିବ, ୟା ଫିର୍ କିଛି କଣ୍ଟେଣ୍ଟ ଆପଣମାନଙ୍କୁ ହେଲ୍ପ କରିବ ଆପଣ ଆଗକୁ ଫାର୍ମିଂ କଲେ। ଯଦି ଆପଣମାନଙ୍କୁ ମୋର କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ମାନେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲଟିକୁ ସେୟାର କରିବେ। Thank you so much. Thank you for watching my videos. Please like, share and subscribe to my channel. Thank you. Bye bye.